ଆଜି ମୋର ବହୁତ ସୁଯୋଗର ଆଶା ପାଇଥିଲା, କାହିଁକି ନା ଆଜି ଅନେକ କଥା କହିଲି କୃଷ୍ଣ ଭଗବାନ ଯେଣୁ ମୋର ପ୍ରଭୁ ଦିନମାନ ବିରାଜମାନ କଲେ ଆଉ ଗୋକୁଳରେ ବନବାସୀ ରହିପାରିବେନି। ଯଦି ରାମକୃଷ୍ଣ ପରିପୂର୍ଣ୍ଣ
ରାଜସ୍ୱ ଆହେ ଶ୍ରୀକୃଷ୍ଣ ହରିଆଂଶରେ କହୁଛି।
ଆଜି ଯଦି ଚନ୍ଦ୍ରପତି ହୋଇଥାନ୍ତା, ପୂର୍ଣ୍ଣମାସୀଙ୍କର ଦୃଷ୍ଟି ଉଦୟ ହୋଇଥାଏ। ଏ ତ କୃଷ୍ଣପକ୍ଷ ଆଉ ପୂର୍ଣ୍ଣମାସୀଙ୍କ ଦୃଷ୍ଟି ଆସିଗଲା।
ଏ ମୁଁ ବଳଧର ଏବେ ମୁଁ କହୁଛି।
ଆଜ୍ଞା।
କୃଷ୍ଣଚନ୍ଦ୍ର ଚାରୋଟି ହେଲା ନା ପାଞ୍ଚଟି ହେଲା?
କୃଷ୍ଣଚନ୍ଦ୍ର, ହଁ, 11 ହେଲା।
ତହିଁରେ କଣ କରିବୁ? ତାର ଶେଷ ଆକାର ଲୁଚାଇବୁ।
ଆକାର ମୁଁ ବୁଝିପାରୁନି ଆଈ।
ଗୋଟେ ବାଡ଼ି।
କୃଷ୍ଣଚନ୍ଦ୍ରା।
ତହିଁରେ କଣ କରିବୁ? ଦୁଇ ଅକ୍ଷରକୁ ଭୋଗ କଲେ ଦେଖିବୁ ପୂର୍ଣ୍ଣମାସୀଙ୍କ ଦୃଷ୍ଟି ଉଦୟ ହେଉଛି ନା ବୁଝିପାରିବୁ।
ହଁ, ବାଧିଲା ବାଧିଲା ଆଈ। କୃଷ୍ଣଙ୍କୁ 11ଟି ଭୋଗ।
ଜାଣିଲୁ ଗୋପବନ୍ଧୁ?
କଣ ଆଈ?
ଏବେ ଯାହା ନୀତି ହେଲା, ଏବେ ତୁ କଥା କହୁଛି ଶୁଣ।
ତାହେଲେ ଭେଣ୍ଡି ଲେଖିନି।
ମସଲାଟା ବଦଲେଇ ଦେମା କେନ୍ତା? ମସଲାଟା ବଦଲେଇ ଦେମା।
ଆଉ
ହଁ, ବଦଲେଇ ଦେମା।
ଆଉ କିଏ ବଦଲେଇବେ? କିଏ? ହେ ନାଇଁ, କିଏ ତୁ ପିଇବୁ ହେଟା ଦୁର୍ଗମ ପାଏନ୍ ଦବା ଲାଗି ସିନା ଟିକେ ଇଆଡ଼େ ମାଗୁଛି କିଏ ଆର୍ ନେବା ପାଏନ୍ ବୋତଲ?
ବୋତଲେ ବୋତଲେ ରଖୁଛୁ ସେଟା ପାଏନ୍ ଉଠି ନାଇଁ ହେବାର ଖାଇକେ କାଲି ବି ଉଠି ନାଇଁ ପାରେ।
ଆର୍ କେତେ ପଦ ଗାଇବେ ଏଇଟା?
2-3ଟା ବୋତଲ ବାକି
ହେଲା।
ପାଏନ୍ ମାରିଥିଲା କାଲି ଧରିକି ଆଇବୁ ବୋଇଲେ 2 ଘଣ୍ଟା ଉଠିଲେ ଆଉ ଯାଇକି
ହଁ, ସୁଟିଂ କରୁଛି 15 ମିନିଟ୍ ହେଇଗଲା।
2ଟା ପରେ
କାଟି ନାଇଁ ହୁଏ, କିଛି କାମ ନାଇଁ ଦିଏ କଣ ସେ ଯୋଗାଡ଼ଟା ସେଥିଲାଗି ରଖିଛେ।
ଦାଦା 2 ଘଣ୍ଟା ପରେ ଘଣ୍ଟା ପରେ।
ନାଇଁ ହୁଏ। ଆଜି ଚାହାଟା ଘେଟିଆ ତାଲି ତାଲି ଭଲ ଦେଲା।
ଖରାପ ନାଇଁ କର।
ଖାଲି ମୋଟା ହେଇଗଲା କହୁଛୁ, ଖାଲି ବାହାରେ ବାହାରେ ତାଲି ବାହାରେ ମସଲା ଟିକେ ଆର୍ କଲର ଟିକେ
ଆପଣ ଅତି ଶୀଘ୍ର ଏ ଆଦେଶ କରନ୍ତୁ, ସଂଗ୍ରାମରେ ନିଶ୍ଚୟ ଅର୍ଜନ ରଖିବେ।
ତୋ ନିଜ ଜ୍ଞାନ ମାନେ
ହଁ ଭାଇ, ଏହା ଠିକ କହୁଛନ୍ତି। ଆପଣ ଅତି ଶୀଘ୍ର ଅନ୍ତଃପୁରକୁ ଯାଆନ୍ତୁ, ସଂଗ୍ରାମରେ ନିଶ୍ଚୟ ଅକ୍ଷମତା ରଖିବେ।
ମସଲା ଅଫ୍ କରିଦେ ଘଣ୍ଟା ବି 2 ଘଣ୍ଟା ପରେ ଅଧା ଘଣ୍ଟା ଟିକେ ଟାକି ଟିକେ ଟାକି ଟିକେ ଟାକି
ହେଟା ହିଁ କାଟି ଦଉଛି।
ଟିକେ ଟାକି ଟିକେ।